ପୁନିତ ସାର୍ ଆଜିକାଲି ଅଫିସରେ ଆଉ ଦେଖାଯାଉନାହାନ୍ତି, କ'ଣ କୁଆଡ଼େ ବାହାରକୁ ଯାଇଛନ୍ତି?
ଆରେ ବାହାରକୁ ନୁହେଁ ଭାଇ, ତୁ କ'ଣ ଜାଣିନୁ କି ପୁନିତ ସାର୍ ଥାର୍ଡ ମ୍ୟାରେଜ କରୁଛନ୍ତି?
କ'ଣ ହେଲା, ଥାର୍ଡ ମ୍ୟାରେଜ?
ଆରେ ଏକରୁ ଅଧିକ ବାହା ହେବା ତ ତାଙ୍କ ଫ୍ୟାମିଲିର ଟ୍ରାଡିସନ୍। ଅଂଶ ସାର୍ଙ୍କୁ ଦେଖୁନୁ, ସେ ବି ଦି ଦି ଜଣଙ୍କୁ ବାହା ହେଇ ବୁଲୁଛନ୍ତି।
କିନ୍ତୁ ସତ କହିବି, ଅଂଶ ସାର୍ ଆଉ ମଲ୍ଲିକା ମ୍ୟାଡ଼ାମଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁନି? ଦି ଜଣଙ୍କ ଯୋଡ଼ି ମେଡ୍ ଫର୍ ଇଚ୍ ଅଦର।
ହଁ, ଖାଲି ସେତିକି ନୁହେଁ, ମଲ୍ଲିକା ମ୍ୟାମ୍ ଅଂଶ ସାର୍ଙ୍କ ପ୍ରଥମ ସ୍ତ୍ରୀଠୁ ବହୁତ ଟ୍ୟାଲେଣ୍ଟେଡ୍ ଆଉ ସୁନ୍ଦର ବି। ଗୋଟେ ଲୋକକୁ ତା ସ୍ତ୍ରୀ ପାଖରୁ ୟାଠୁ ଅଧିକା କ'ଣ ଦରକାର?
ଅଂଶ ସାର୍ କୁଆଡ଼େ ଗଲେ?
ଆରେ ଆଦ୍ୟା, ତମେ କେତେବେଳେ ଆସିଲ? ଆସ, ମୋ କେବିନକୁ ଆସ। ହଁ, ଏଇ ଫାଇଲ୍ ଭିତରେ ସବୁଯାକ ପେପର ଗୁଡ଼ା ଟିକେ ସିଗ୍ନେଚର କରିଦିଅ। ଆଦ୍ୟା, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆଟେଣ୍ଡ କରିବାର ଅଛି। ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ହଁ ମହାନ୍ତି ବାବୁ।
ଆରେ, ବିନା ପଢ଼ିକି ପେପର ସାଇନ୍ କରିଯାଉଛୁ? ଆଟଲିଷ୍ଟ ଭଲରେ ପଢ଼ିକି ତ ସାଇନ୍ କର। କାଳେ ଡିଭୋର୍ସ ପେପରରେ ଅଂଶ ଆଉ ସାଇନ୍ କରି ନେଉନାହାନ୍ତି ତ? ଏମିତିରେ ଆଜି ନହେଲେ କାଲି ତ ତୋତେ ସାଇନ୍ କରିବାକୁ ହିଁ ପଡ଼ିବ। କାହିଁକି ନା କଥା କ'ଣ କି, ସବୁ ପୁରୁଷମାନଙ୍କୁ ନୂଆ ସ୍ତ୍ରୀ ସହିତ ନୂଆ ଜୀବନ ବିତେଇବାକୁ ଭଲ ଲାଗେ। ଛାଡ଼, ଏମିତିରେ ବି ମୁଁ ଗୋଟେ କଥାକୁ ବାର ବାର କହିବା ଆଦୌ ପସନ୍ଦ କରେନି। ତା ଛଡ଼ା ତୁ ତ ବହୁତ ବୁଝିବାର।
ମ୍ୟାମ୍, କେମିତି ଲାଗିଲା ମୋ ଆକ୍ଟିଂ?
ବଷ୍ଟର।